ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ରାଜସ୍ଥାନ କ୍ୟାଡରର ଆଇଏଏସ୍ ଅଧିକାରୀ ସୁନୀଲ ଆରୋରା। ବିଦାୟୀ ମୁଖ୍ୟ ନିର୍ବାଚନ କମିଶନର ଓମ୍ ପ୍ରକାଶ ରାୱତଙ୍କ ନିକଟରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଲୋକସଭା ନିର୍ବାଚନ ସହ ବର୍ତ୍ତମାନ ଚାଲିଥିବା ବିଧାନସଭା ନିର୍ବାଚନ ସୁନୀଲ ଆରୋରାଙ୍କ ମୁଖ୍ୟ ଦାୟିତ୍ୱ ହେବ। ନିକଟରେ ସୁନୀଲ ଆରୋରାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ଦେଇଥିଲେ।
Founding fathers of our constitution set up the institution of Election Commission on 25th January 1950. Over a period of time, due to the sheer dedication of so many illustrious CECs, ECs, and all those who are working in the commission, as well as those in the field formations, have made Election Commission an iconic institution. The entire democratic world looks up to it, and those countries who are kind of transiting towards democracies, for them this commission is a beacon of hope.
G20 ଶିଖର ସମ୍ମିଳନୀ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ଜେଣ୍ଟିନାରୁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଜି20 ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଆର୍ଜେଣ୍ଟିନା ଯାଇଥିଲେ ମୋଦି। ଏହି ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ସମେତ ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଅନେକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଜି20 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ରାଷ୍ଟ୍ରମୁଖ୍ୟମାନଙ୍କ ସହ ଅନୌପଚାରିକ ଆଲୋଚନା କରିଥିଲେ। 2022ରେ ଜି20 ଶିଖର ସମ୍ମିଳନୀ ଆୟୋଜନ କରିବ ଭାରତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତ ଏହି ଗୁରୁତ୍ୱପୂର୍ଣ୍ଣ ଶିଖର ସମ୍ମିଳନୀ ଆୟୋଜନ କରିବ। ଆର୍ଜେଣ୍ଟିନାରେ ଚାଲିଥିବା ଜି20 ଶିଖର ସମ୍ମିଳନୀ ଅବସରରେ ଏହି ନିଷ୍ପତ୍ତି ହୋଇଛି। 2022ରେ ଭାରତ ସ୍ୱାଧୀନତାର 75 ବର୍ଷ ପାଳନ କରିବାକୁ ଯାଉଛି। ଆଉ ଏହି ଅବସରରେ ବିଶ୍ୱର ଦ୍ରୁତତମ ଆର୍ଥିକ ଅଭିବୃଦ୍ଧି ହାସଲକାରୀ ଦେଶ ଭାରତ ଏହି ସମ୍ମିଳନୀ ଆୟୋଜନ କରିବାକୁ ଯାଉଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। 1999ରେ ଜି20 ସମ୍ମିଳନୀ ଆରମ୍ଭ ହୋଇଥିଲା। ପ୍ରାରମ୍ଭିକ ଭାବେ ସଦସ୍ୟ ରାଷ୍ଟ୍ରର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣର ଯୋଗ ଦେଉଥିଲେ। ପରେ 2008ରେ ଆସିଥିବା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥାର ମୁକାବିଲା ପାଇଁ ଜି20ର ରାଷ୍ଟ୍ରମୁଖ୍ୟମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଫା ଅଧ୍ୟକ୍ଷ ଜିଆନି ଇନଫାଣ୍ଟିନୋ ଆର୍ଜେଣ୍ଟିନାର ବୁଏନୋସ୍ ଆଇରେସ୍ରେ ଚାଲିଥିବା ଜି20 ଶିଖର ସମ୍ମିଳନୀରେ ସାକ୍ଷାତ କରିଛନ୍ତି। ଏଥିସହିତ ଜି20 ଫୁଟବଲ ଜର୍ସି ଉପହାର ଦେଇଛନ୍ତି। ଏଥିପାଇଁ ମୋଦି ତାଙ୍କୁ ଧନ୍ୟବାଦ ଦେବା ସହିତ ଟ୍ୱିଟରରେ ଫଟୋ ପୋଷ୍ଟ କରିଛନ୍ତି। ଫୁଟବଲ କଥା ମନକୁ ନ ଆଣି ଆର୍ଜେଣ୍ଟିନା ଆସିବା ଅସମ୍ଭବ। ଆର୍ଜେଣ୍ଟିନାର ଖେଳାଳି ଭାରତରେ ଖୁବ୍ ଲୋକପ୍ରିୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଫିଫା ଅଧ୍ୟକ୍ଷ ଜିଆନି ଇନଫାଣ୍ଟିନୋଙ୍କଠାରୁ ଜର୍ସି ଗ୍ରହଣ କଲି, ଏଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ବୋଲି ମୋଦି ଟ୍ୱିଟ୍ କରି ଲେଖିଛନ୍ତି। ନଭେମ୍ବର 27 ତାରିଖରେ ଶାନ୍ତି ପାଇଁ ଯୋଗ ପ୍ରସଙ୍ଗରେ ମୋଦି ଅଭିଭାଷଣ ଦେବା ସମୟରେ ଫୁଟବଲ ଏବଂ ଏହା କିପରି ଭାରତକୁ ପ୍ରଭାବିତ କରିଛି ସେ କଥା କହିଥିଲେ। ଫିଫାର ପ୍ରଥମ ଅଧ୍ୟକ୍ଷ ଭାବେ ଶନିବାର ଇନଫାଣ୍ଟିନୋ ଜି20 ଶିଖର ବୈଠକରେ ଉଦ୍ବୋଧନ ଦେଇଥିଲେ। ଗୁଜରାଟର ନଭସାରୀରେ ପୁଣି ଥରେ ଟଙ୍କା ବର୍ଷା। ଚାରିଆଡ଼େ କେବଳ ଟଙ୍କା ଆଉ ଟଙ୍କା। ନଭସାରୀର ଏକ ଭଜନ ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏତେ ଟଙ୍କା ଯେ ପୁରା ମଞ୍ଚ ଟଙ୍କାରେ ଭର୍ତ୍ତି ହୋଇଯାଇଥିଲା। ଭଜନ ଗାୟକ କାର୍ତ୍ତିଦାନ ଗଢ଼ଭିଙ୍କ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ତେବେ କାର୍ଯ୍ୟକ୍ରମ ଆୟୋଜନ ପଛରେ ମହତ୍ ଉଦ୍ଦେଶ୍ୟ ରହିଛି। ବିଧବା ମହିଳାଙ୍କ କଲ୍ୟାଣ ପାଇଁ ଏହି ଟଙ୍କା ଏକାଠି କରାଯାଇଛି। ତେବେ ଗୁଜରାଟରେ ଏଭଳି କାର୍ଯ୍ୟକ୍ରମରେ ଟଙ୍କା ଉଡ଼ିବା ଘଟଣା ନୂଆ ନୁହଁ। କଟକ ବାରଙ୍ଗ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ଏହି ମାମଲାରେ କଟକ ଅଲମଚାନ୍ଦ ବଜାରରେ ନିରଞ୍ଜନ ବେହେରାଙ୍କୁ ଗିରଫ କରିଛି ପୋଲିସ। 3 ମାସ ପୂର୍ବରୁ ଏହି ହତ୍ୟାକାଣ୍ଡ ପାଇଁ ଯୋଜନା କରାଯାଇଥିଲା ବୋଲି ପୋଲିସ ସୂଚନା ଦେଇଛି। ନଭେମ୍ବର 27 ତାରିଖରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କର୍ମଚାରୀ ସୁନୀଲ ସାହୁଙ୍କୁ ଗୁଳି କରି ହତ୍ୟା କରିଥିଲା ନିରଞ୍ଜନ। ମହିଳା ବନ୍ଧୁଙ୍କ ସମ୍ମାନ ରକ୍ଷା କରିବାକୁ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର। ସୁନୀଲ ନିରଞ୍ଜନଙ୍କ ମହିଳା ବନ୍ଧୁଙ୍କୁ ଯୌନ ନିର୍ଯାତନା ଦେଉଥିଲା ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ନିରଞ୍ଜନଙ୍କୁ ଗିରଫ କରିବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୋଲିସ କମିଶନର।
ଏ ଘଟଣା ପରେ ପରେ ଆମେ ଯାହା ଜଣାପଡ଼ୁଥିଲା ଯେ ଇଏ ନିଶ୍ଚିତ ଭାବରେ ଗୋଟେ ରିଭେଞ୍ଜ ପାଇଁ ହିଁ ହେଇଛି।
ଏବଂ ସେୟା ହିଁ ଜଣାପଡ଼ିଲା ଆମର ଇନଭେଷ୍ଟିଗେସନରୁ। ଏଇ ଘଟଣାଟି ଏପରି ଭାବରେ ହେଇଥିଲା, ଯିଏ ମୃତ ହେଇଛନ୍ତି, ମୃତକ ଯିଏ, ସିଏ ଜଣେ ହଷ୍ଟେଲ ସୁପରଭାଇଜର ହିସାବରେ କାମ କରୁଥିଲେ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ଏବଂ ସେ ପୂର୍ବରୁ ମଧ୍ୟ ଢେଙ୍କାନାଳରେ ଗୋଟିଏ ପ୍ରାଇଭେଟ କଲେଜରେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲେ। ସେ ଆଡମିନିଷ୍ଟ୍ରେଟିଭ ଅଫିସର ଥିଲାବେଳେ ସେଠି ଜଣେ ମହିଳା ଲେକ୍ଚରର ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ ତାଙ୍କର ଅନିଚ୍ଛା ସତ୍ତ୍ୱେ ଏବଂ ତାଙ୍କର ଦରମା ଇତ୍ୟାଦି ମଧ୍ୟ ବନ୍ଦ କରିଦେଉଥିଲେ। ସିଏ ଖାଲି ଫିଜିକାଲ ମେଣ୍ଟାଲ ହାରାସମେଣ୍ଟ ହେଉଥିଲେ ଏବଂ ସେ କିଛି ଦିନ ପରେ ଏଇ ଯେଉଁ ଯିଏ ଡିସିଜ୍, ସିଏ ମଧ୍ୟ ଚାକିରି ଛାଡ଼ି ସେଠୁ ସିଏ ଆସିଲେ, ଶ୍ରୀ ଶ୍ରୀ ୟୁନିଭର୍ସିଟିରେ ମଧ୍ୟ ଆସି ପହଞ୍ଚିଲେ ଏବଂ ସେଠି ସିଏ ଗୋଟେ ନୂଆ ଆସାଇନମେଣ୍ଟ ରହିଲା। କିନ୍ତୁ ଏଇ ଯେଉଁ ତାଙ୍କର ଥିଲା ମାନସିକ ତଥା ଶାରୀରିକ ନିର୍ଯାତନା ଥିଲା, ସେ ଯେଉଁ ମହିଳା ଲେକ୍ଚରର, ସିଏ ତାଙ୍କର ନିଜର ବନ୍ଧୁ ଜଣେ କୁ କହିଲେ। ସେ ବନ୍ଧୁ ଜଣକ ତାଙ୍କର ସ୍କୁଲ ଫ୍ରେଣ୍ଡ ଏବଂ ସିଏ ହିଁ ହେଲେ ଏଥିରେ ଆକ୍ୟୁଜ୍ଡ, ଯିଏ ଏ କଥା ଶୁଣିଲା ପରେ ଭାବିଲେ ଯେ ଏ ପ୍ରକାର ଲୋକକୁ ନିଶ୍ଚିତ ଭାବରେ କିଛି ଦଣ୍ଡ ଦରକାର, ସିଏ ରହିବା କଥା ନୁହେଁ, ତା ଭର୍ସନରୁ ଆମେ ଯାହା ଜାଣିପାରୁଛୁ। ଏବଂ ସେଇ ଯେଉଁ ମହିଳାଙ୍କର ମଧ୍ୟ କିଛି ପଇସା ଯେହେତୁ ଦିଆହେଇନଥିଲା, ତାକୁ ମଧ୍ୟ ଇଏ ପିଲାଟି, ତାଙ୍କର ଯିଏ ବନ୍ଧୁ ସ୍କୁଲରେ ପଢ଼ୁଥିଲେ, ସିଏ ମଧ୍ୟ ଲୋକାଲ ପୁଲିସର ଇଣ୍ଟରଭେନସନ୍ ପ୍ରାୟ କିଛି ମାସ ତଳେ ସେ ପଇସା ମଧ୍ୟ ତାଙ୍କୁ ଫେରେଇଥିଲେ। ଏଇ ଯେଉଁ ପ୍ରକାର ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥିଲେ ଯିଏ ଡିସିଜ୍, ଏଇ ଯେଉଁ ଆକ୍ୟୁଜ୍ ଯିଏ, ସିଏ ଗୋଟେ ପ୍ଲାନ୍ କରିଛନ୍ତି ପ୍ରାୟ 3-4 ମାସରୁ ତାକୁ ହଟେଇବା ପାଇଁ ଏବଂ ସେଥିଲାଗି ସିଏ ମୁଙ୍ଗେର ଯାଇଥିଲେ। ମୁଙ୍ଗେରରୁ 25,000 ଦେଇ ସିଏ ଗୋଟିଏ ଦେଶୀ 9 mm ପିଷ୍ଟଲ ବି ଆଣିଥିଲେ ଏବଂ ତାପରେ ମଧ୍ୟ ସିଏ ଯାଇକିରି ଦୁଇଥର ସେ ଯେଉଁ ଆକ୍ୟୁଜ୍ଡ ଯିଏ ସୁନୀଲ ରଞ୍ଜନ ସାହୁ, ତାଙ୍କୁ ମଧ୍ୟ ସେ ଦେଖା କରିବାକୁ ଯାଇଥିଲେ କିଛି ଆଳରେ ଏବଂ ସୁନୀଲ ରଞ୍ଜନ ମଧ୍ୟ ତାଙ୍କୁ ଧମକ ଦେଇଥିଲା ଯେ ମୁଁ ଯାହା କରିଛି ଠିକ୍ ଅଛି, ଆହୁରି ମଧ୍ୟ କରିବି। ଏଇ ପ୍ରକାର ଭାବରେ ଯେଉଁ ଗୋଟେ ସିଏ ନିଜ ମନରେ ପ୍ରାୟ 3 ମାସ 4 ମାସ ହେଲା ତାକୁ ମାରିବା ପାଇଁ ଯୋଜନା କରିଥିଲେ ଏବଂ ସେଇ ଷଡ଼ଯନ୍ତ୍ର ସେଇ 25 ତାରିଖ ଦିନରେ ହିଁ ସଫଳ ହେଇଥିଲା।
ଜଟଣୀ ନାଇଜର ଛକ ନିକଟରେ ଯୁବକଙ୍କୁ ହତ୍ୟା। ମୃତକ ହେଲେ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ହରିରାଜପୁର ପଞ୍ଚାୟତ ନିମବସନ୍ତପୁରର ରବୀନ୍ଦ୍ରନାଥ ନାୟକ। ଜଟଣୀରେ ସେ କିଛି ବର୍ଷ ଧରି ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରିଥିଲେ। ଜଟଣୀ ଶ୍ରୀହରି ବିହାରରେ ଭଡ଼ାରେ ରହୁଥିଲେ ରବୀନ୍ଦ୍ରନାଥ। ଗତକାଲି ରାତିରେ ସେ ଖୋର୍ଦ୍ଧାରୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ କାର୍ରେ ପିଛା କରିବା ସହିତ ଜଟଣୀ ନାଇଜର ଛକ ନିକଟରେ ଅଟକାଇ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ରବୀନ୍ଦ୍ରନାଥଙ୍କ ବାଇକ୍, ଚପଲ ପଡ଼ି ରହିଛି। ଜଟଣୀ କମିଶନରେଟ୍ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିଛନ୍ତି। ରବୀନ୍ଦ୍ର 10 ବର୍ଷ ତଳେ ହରିରାଜପୁରରେ ବିଜେଡିର ସମିତି ସଭ୍ୟ ଥିଲେ। ପରିବାର ଲୋକେ ଓ ଗ୍ରାମବାସୀ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଲାଗି ଦାବି କରିଛନ୍ତି।
ସନ୍ଦେହ ମର୍ଡର ହେଇଛି, ସମସ୍ତେ ଜାଣିଛନ୍ତି। ଆମେ ରାତି 12ଟାରେ ଖବର ପାଇଲୁ। ଖବର ପାଇକି ଆସିକି ମେଡ଼ିକାଲ ପହଞ୍ଚିଲା ବେଳକୁ ମାନେ ବ୍ଲିଡ଼ିଂ, ମାନେ କାନ ଫାଟିକି ପୁରା ବହୁତ ଜୋରରେ ବ୍ଲିଡ଼ିଂ ହିଁ ହେଉଥିଲା। ମୋର ଏତେ କିଛି କହିବାର ନାହିଁ। ଆମର ତଦନ୍ତ ମାନେ ଭଲସେ ହେବା ଦରକାର, ଆମର ନ୍ୟାୟ ମିଳିବା ଦରକାର।
ସେ ଆମର ଏଜେନ୍ସି ଆସୋସିଏସନ୍ ଯେଉଁ ଅଛି, ଏଜେନ୍ସି ଆସୋସିଏସନରେ ବି ସେ ଜଣେ ଆଗଧାଡ଼ିର ନେତା ଥିଲେ, ପ୍ରେସିଡେଣ୍ଟ ଥିଲେ। ତାଙ୍କ ମୃତ୍ୟୁରେ ସମସ୍ତେ ଆମେ ମର୍ମାହତ, ଦୁଃଖିତ।
ସେ ତ ଏକଦମ ଭଲ ପିଲା। ପୂର୍ବ ଶତ୍ରୁତା ତ ମୁଁ କିଛି ଜାଣିନି ସେ ବିଷୟରେ, କିନ୍ତୁ ମୁଁ ତ ଦେଖିବା ଶୁଣିଲି ଯେ କାଲି ରାତିରେ ଏମିତି ହେଇଛି ବୋଲି ଦେଖିବାକୁ ଆସିଲି। କିନ୍ତୁ ଏକଦମ ଭଲ ପିଲା, ଏକଦମ ଭଲ ପିଲା, ସମସ୍ତେ କହିବେ।
ସିଲ୍ ହେଲା ଢେଙ୍କାନାଳର ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଗୃହକୁ ସିଲ୍ କରିଛି। ସେଠାରେ ରହୁଥିବା ଅନ୍ତେବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଗତକାଲି ରାଜ୍ୟର ସବୁ ସେଲ୍ଟର ହୋମ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗୁଡ୍ ନ୍ୟୁଜ୍ ଆଶ୍ରୟ ଗୃହରେ ଯୌନ କେଳେଙ୍କାରୀ ମାମଲାରେ ସେଲ୍ଟର ହୋମ୍ର ମୁଖ୍ୟ ଫଏଜ ରେହମାନ ଏବଂ କେୟାରଟେକର ସୀମାଞ୍ଚଳ ନାୟକଙ୍କୁ ପୋଲିସ ଗିରଫ କରିବା ସହିତ ଛାତ୍ରୀଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ବିଜେପି ମହିଳା ମୋର୍ଚ୍ଚାର ଏକ ପ୍ରତିନିଧି ଦଳ ଗୁଡ୍ ନ୍ୟୁଜ୍ ଆଶ୍ରୟସ୍ଥଳ ପରିଦର୍ଶନ କରିଛି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଢେଙ୍କାନାଳ ଗସ୍ତ କରିଛନ୍ତି। ତେବେ ବିଜେପିର ଏହି ମହିଳା ଟିମ୍କୁ ପିଲାମାନଙ୍କୁ ଭେଟିବାକୁ ଦିଆଯାଇ ନଥିଲା। କେବଳ ବାହାରେ ବୁଲାବୁଲି କରି ଏମାନେ ଆସିଥିଲେ। ଏହାପରେ ଜିଲ୍ଲାପାଳଙ୍କୁ ଭେଟିଥିଲେ। କାହିଁକି ପିଲାମାନଙ୍କୁ ଭେଟିବାକୁ ଦିଆଯାଇ ନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏତେ ଦିନ ଧରି ବେଆଇନ ଭାବେ ସେଲ୍ଟର ହୋମ୍ ଚାଲିଥିଲେ ହେଁ ପ୍ରଶାସନ କିଭଳି ଜାଣିପାରିଲା ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଦଳ।
କାହାକୁ ନେଇଛି, କାହାକୁ ଛାଡ଼ିଦେବ, କାହାକୁ ପଚରା ଉଚରା କରୁଛନ୍ତି। ମୁଁ ତ ଆମେ it is a clear picture of trafficking.
ଗାର୍ଲସ ଟ୍ରାଫିକିଂର ଇଏ ହେଉଛି ନଗ୍ନ ନମୁନା। ଏଇଠୁ ହିଁ ସେମାନେ ଯାହା କଥାବାର୍ତ୍ତା ହେଉଛନ୍ତି, ବିଦେଶୀ ଆସୁଛନ୍ତି, ଝିଅମାନଙ୍କ ସହିତ ଥଟ୍ଟା ମଜାରେ ରହୁଛନ୍ତି, ପୁଣି ବାହାରକୁ ଯାଉଛନ୍ତି। ସେଥିରୁ it is a clear case ଯେ ଏଠି ଗାର୍ଲସ ଟ୍ରାଫିକିଂର ଇଏ ହେଉଛି ସେଣ୍ଟର।
ଆଶ୍ଚର୍ଯ୍ୟ କଥା ଯେ କାଲି ପର୍ଯ୍ୟନ୍ତ ଦୀର୍ଘ 2 ବର୍ଷ ହେବ ଇଏ ଯେଉଁ ସେଲ୍ଟର ହୋମ୍ ଏଠି, Good News India shelter home ଏଠି ଚାଲିଥିଲା। ରାଜ୍ୟ ସରକାର କହୁଛନ୍ତି ଯେ ଅନୁମତି ମନା କରିଥିଲେ। ରାଜ୍ୟ ସରକାରଙ୍କର ଅନୁମତି ମନା କରିବା ସତ୍ତ୍ୱେ ଏଭଳି ଗୋଟେ ସଂସ୍ଥା 94ଟି ଝିଅଙ୍କୁ ଧରିକି, ନାବାଳିକା ଝିଅଙ୍କୁ ଧରିକି ଚାଲିଥିଲା ବେଆଇନ ଭାବରେ। ସରକାର କ'ଣ ପଦକ୍ଷେପ ନେଇଥିଲେ ତାକୁ ବନ୍ଦ କରିବା ପାଇଁକି, ତାକୁ ଆଗ ସ୍ପଷ୍ଟ କରନ୍ତୁ।
ସେପଟେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ସରସ୍ୱତୀପୁର ଗାଁରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆବାସିକ ବିଦ୍ୟାଳୟରେ ସିଡବ୍ଲ୍ୟୁସି ଓ ଡିସିପିଙ୍କର ପକ୍ଷରୁ ଚଢ଼ାଉ କରାଯାଇଛି। ଗତକାଲି ଢେଙ୍କାନାଳରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଣ୍ଟରରେ ଯୌନ ଶୋଷଣ ନେଇ ଅଭିଯୋଗ ପରେ ଆଜି ଏହି ଚଢ଼ାଉ କରାଯାଇଛି। ଏଠାରେ ଥିବା ଅନ୍ତେବାସୀ ସେମାନଙ୍କ ଉପରେ କୌଣସି ଯୌନ ଶୋଷଣ କିମ୍ବା ନିର୍ଯାତନା ହୋଇନାହିଁ ବୋଲି କହିଛନ୍ତି। କିନ୍ତୁ ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି, କିଛିଦିନ ତଳେ ଯେଉଁ ଅନ୍ତେବାସୀଙ୍କୁ ବାହାର କରିଦିଆଯାଇଥିଲା ସେମାନେ ପୁଣି ରହୁଥିବା ଜଣାପଡ଼ିଛି। ଜୁଭେନାଇଲ୍ ଜଷ୍ଟିସ୍ ନିୟମ ଅନୁଯାୟୀ ଏଠାରେ କର୍ମଚାରୀ ନଥିବାରୁ ତୁରନ୍ତ ପିଲାମାନଙ୍କୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ଢେଙ୍କାନାଳ ବେଲଟିକରି ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆଶ୍ରୟସ୍ଥଳୀରେ ଯୌନ ନିର୍ଯାତନା ମାମଲାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ ପରେ ବିଭିନ୍ନ ଜିଲ୍ଲା ପ୍ରଶାସନର ତତ୍ପରତା। ପୁରୀ ପେଣ୍ଠକଟାରେ ଥିବା ଆଶ୍ରୟସ୍ଥଳୀରେ ଚଢ଼ାଉ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସିଡିପିଓ ଏବଂ ସିଡବ୍ଲ୍ୟୁସିର ଚଢ଼ାଉ ଜାରି ରହିଛି ଏବଂ କାଗଜପତ୍ର ମଧ୍ୟ ଏନେଇ ଯାଞ୍ଚ କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବ ବୋଲି ଦୁଇ ଅଧିକାରୀ କହିଛନ୍ତି। ଏହି ଆଶ୍ରୟସ୍ଥଳୀର 80ରୁ ଅଧିକ ଅନ୍ତେବାସୀ ରହୁଛନ୍ତି। ତେବେ ଏଠାରେ କୌଣସି ଅବ୍ୟବସ୍ଥା ନାହିଁ, ସବୁ ଠିକ୍ ଅଛି ବୋଲି କେୟାରଟେକର କହିଛନ୍ତି। ଅନ୍ତେବାସୀ ମଧ୍ୟ କୌଣସି ସମସ୍ୟା ନଥିବା କହିଛନ୍ତି।
ଏଇ ସେଲ୍ଟର ହୋମରେ କେତେ କେବେଠୁ ରହିଲଣି?
6 ବର୍ଷ ହେଲାଣି ରହିଛି।
କେମିତି କ'ଣ ବ୍ୟବସ୍ଥା ରହୁଛ? କେମିତି କ'ଣ ଖାଇବା ପିଇବା ବ୍ୟବସ୍ଥା କ'ଣ?
ଖାଇବା ପିଇବା ସବୁ ଭଲ, ଆଉ ପାଠ ପଢ଼ା ମଧ୍ୟ ଭଲ, ସବୁ କିଛି ଭଲ ଅଛି।
କିଛି ନିର୍ଯାତନା ଦିଆଯାଉନି ତ?
ନା, କିଛି ସେମିତି କିଛି ନାହିଁ।
ଆଉ ଭଲସେ ପାଠ ପଢ଼ାଉଛନ୍ତି। ଆମକୁ ବେଶୀ ସୁବିଧା ଥିବା ହେତୁ ଆମେ ଏଠାରେ ଅଛୁ। ବାପା ମା ମଧ୍ୟ ସୁବିଧା ହେତୁ ଏଠାରେ ଛାଡ଼ିଛନ୍ତି।
ସାର୍, CWC ଆସିଥିଲେ ଆଉ DCO ବି ଆସିଥିଲେ। ଆସିକି ସବୁକିଛି କାଗଜପତ୍ର ଦେଖିଲେ ଆଉ ପିଲାଙ୍କ ସହିତ କଥାବାର୍ତ୍ତା ବି କଲେ।
ପାଖାପାଖି କେତେ ନାବାଳିକା ଅଛନ୍ତି ଆପଣଙ୍କର ଏଇ ସେଲ୍ଟର ହୋମରେ?
81 ନାବାଳିକା ଅଛନ୍ତି।
ସରକାରୀ ସ୍ତରରେ ଯାହା ଯେମିତି ସବୁ ଓକେ ଅଛି ନା?
ହଁ ସାର୍।
ବିରତି ପରେ ସ୍ୱାଗତ। ଫସଲ ନଷ୍ଟ କଲେ ହାତୀ ପଲ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ହଜ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବ୍ୟାପକ ଫସଲ ଖାଇବା ସହିତ ପାଦରେ ଦଳି ନଷ୍ଟ କରୁଛନ୍ତି ହାତୀ। ଜଙ୍କିଆ ମୁଖ୍ୟ ରାସ୍ତାରେ ହାତୀ ବୁଲୁଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଭୟରେ ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଛି। ଆଜିଠାରୁ ମାଓବାଦୀଙ୍କ PLGA ସପ୍ତାହ ପାଳନ। ଏଥିଲାଗି ମାଓ ପ୍ରବଣ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ମାଲକାନଗିରିରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଘରୋଇ ବସ୍ ସେବା ସ୍ୱାଭାବିକ ଥିବା ଜଣାପଡ଼ିଛି। 19ଟି ରୁଟ୍ରେ ବନ୍ଦ ରହିଛି ସରକାରୀ ବସ୍ ଚଳାଚଳ। ରାଉରକେଲା ରାଜଗାଙ୍ଗପୁର ବିଜୁ ଏକ୍ସପ୍ରେସ୍ we tollgate ନିକଟରୁ ଲୁଟ୍। ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ମୁନରେ 60,000 ଟଙ୍କା ଓ ମୋବାଇଲ ଫୋନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରାଉରକେଲା ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ଜଣକ ଝାଡ଼ଖଣ୍ଡ କୋଡେରାମା ଅଞ୍ଚଳର ମହେଶ ଯାଦବ ବୋଲି ଜଣାପଡ଼ିଛି। ସେ ଝାରସୁଗୁଡ଼ାରୁ ପଶ୍ଚିମବଙ୍ଗ ଟ୍ରକ୍ ନେଇଯାଉଥିଲେ। ଗତକାଲି ରାତିରେ ସେ ଟୋଲଗେଟ୍ ନିକଟରେ ଶୋଇଥିଲେ। ତେବେ ଆଜି ଭୋରରୁ ଏହି ଘଟଣା ଘଟିଛି।
राजगांगपुर टोल टैक्स के मतलब समक्ष हमने गाड़ी खड़ा किया, जो कि 3 गाड़ियां लगातार, बहुत गाड़ियां थी। तो 5 बजे भोर चार जन आए और शीशा काट करके और गेट खोल लिए। गेट खोल करके हम सोचे कि मेरा कोई आदमी है क्या। इसके बाद उन लोग हमारा मुंह बांध दिया और वार किया, फिर रिवॉल्वर दिखाया। इसके बाद हमने हाथ ऊपर किया तो वो उसका क्या था, धारदार कोई चीज था जो कि मारा, जो कि हमारा तीनों अंगुलियां कट गई है।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ବିଭିନ୍ନ ବ୍ଲକରେ ଖୋଲୁଛି ଆଦର୍ଶ ବିଦ୍ୟାଳୟ। ତେବେ ଯାଜପୁରର ବଡ଼ଚଣା ବ୍ଲକରେ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ପ୍ରାୟ ଦେଢ଼ ବର୍ଷ ପରେ କେବଳ ପାଚେରୀ ନିର୍ମାଣରେ ସୀମିତ ରହିଛି ସ୍କୁଲ।
ଆଦର୍ଶ ଛାତ୍ରଛାତ୍ରୀ ଗଢ଼ିବା ଏବଂ ସେମାନଙ୍କୁ ଉନ୍ନତମାନର ଶିକ୍ଷାଦାନ ଉଦ୍ଦେଶ୍ୟରେ ରାଜ୍ୟ ସରକାର ପ୍ରତି ବ୍ଲକରେ ନିର୍ମାଣ କରିଛନ୍ତି ଆଦର୍ଶ ବିଦ୍ୟାଳୟ। ତେବେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ସଦୃଶ ଯାଜପୁରର ବଡ଼ଚଣା ବ୍ଲକରେ ଆରମ୍ଭରୁ ହିଁ ଦେଖାଦେଇଛି ତ୍ରୁଟି। ଦେଢ଼ ବର୍ଷ ତଳେ ଟାଟା କମ୍ପାନୀ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ତେବେ କିଛି ଦିନ ପରେ କାମ କରିବାକୁ କମ୍ପାନୀ ରାଜି ନ ହେବାରୁ କାମ ଅଧାରେ ପଡ଼ିଥିଲା। ବର୍ତ୍ତମାନ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଣି ଥରେ ଆରମ୍ଭ ହୋଇଛି ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ ଚାଲିଛି ପାଚେରୀ ନିର୍ମାଣ।
ହୁଏତ ସ୍ଥାନୀୟ ଲୋକପ୍ରତିନିଧି ସେ କଥା କଲେ ନାହିଁ। ବର୍ତ୍ତମାନ ଗ୍ରାମ ନିର୍ମାଣ ବିଭାଗ ତରଫରୁ ହେଲେ ଯନ୍ତ୍ରୀମାନଙ୍କୁ ପୋଷିବା ଛଡ଼ା ଆଉ କ'ଣ? 2 ବର୍ଷ ହେଲା ବଞ୍ଚିତ ହେଲାଣି, ଆଗାମୀ ଦିନରେ ବଞ୍ଚିତ ନ ହେଉ। ଆସନ୍ତା ଶିକ୍ଷାବର୍ଷରେ ସରକାର ଉଦ୍ୟମ କରନ୍ତୁ, ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ଏଠି ଆଡ଼ମିସନ୍ ନେଇକି ପାଠପଢ଼ା କାର୍ଯ୍ୟ ଯଥାସମ୍ଭବ ଆରମ୍ଭ କରାଯାଉ।
ଗୋଟାଏ ବର୍ଷ ଆମର ଲସ୍ ହେଲାଣି ପିଲାଙ୍କର, ଅଲଗା ଆଡ଼େ ସବୁ ପାଠ ପଢ଼ିଲେଣି, ଆଉ ଯାହା ଲସ୍ ହେଇଛି ତା ଆଉ ଫେରି ହେବନି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ବା ପ୍ରଶାସନକୁ ନିଶ୍ଚିନ୍ତ ଭାବରେ 18-19ରେ ତାକୁ ଆମ ପିଲା ପଢ଼ିଲେ ନିଶ୍ଚିନ୍ତ ଏ ଆମ ଅଞ୍ଚଳର ଗର୍ବ ଗୌରବ ନିଶ୍ଚିନ୍ତ ରହିବ।
ଗୋଟିଏ ପରେ ଗୋଟିଏ ଶିକ୍ଷାବର୍ଷ ଅତିକ୍ରମ କରି ଚାଲିଛି, ହେଲେ ସରକାରୀ ଆଦେଶ କାର୍ଯ୍ୟକାରୀ ହୋଇପାରୁନି କି ଆଦର୍ଶ ବିଦ୍ୟାଳୟ ଖୋଲିପାରୁନି। ଫଳରେ ଛାତ୍ରଛାତ୍ରୀମାନେ ନାମଲେଖା ଏବଂ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସ୍ଥାନୀୟ ଲୋକେ ଏଥିପାଇଁ ସରକାରୀ ଅବହେଳା ଏବଂ ଶିକ୍ଷା ବିଭାଗର ତ୍ରୁଟିକୁ ଦାୟୀ କରିଛନ୍ତି। ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ। ତେବେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ ଚାଲିଛି ଏବଂ ଖୁବ୍ ଶୀଘ୍ର କାମ ଶେଷ ହୋଇ ବିଦ୍ୟାଳୟଟି କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳ।
ବର୍ଷା ଚାଲିଥିଲା ବୋଲି ସେ ବନ୍ଦ ଥିଲା କାମ, ତାପରେ କରୁଥିଲେ। ମୁଁ ମଧ୍ୟ ଯାଇ ମଝିରେ ଦେଖି ଆସିଛି, ସର୍ଭେ କରି ଆସିଛି। ସେଠି କାମ ଆଗେଇ ଚାଲିଛି, ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଶା କରୁଛୁ ଖୁବ୍ କମ୍ ଦିନ ଭିତରେ ସେ କାମ ସାରିଦେବେ।
ସରକାରୀ ଅର୍ଥରେ ଆମ ଗ୍ରାମ୍ୟ ଉନ୍ନୟନ ବିଭାଗ ଏଇ କାର୍ଯ୍ୟକ୍ରମ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ କରିବ ଏବଂ ଟେଣ୍ଡର ହେଇଥିଲା, ଟେଣ୍ଡର ପରେ କାମ ମଧ୍ୟ ଯିଏ ସମ୍ପୃକ୍ତ ଠିକାଦାର ସେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, କିନ୍ତୁ କାମ ଆରମ୍ଭ କରିଛନ୍ତି, ଯେଉଁଭଳି ଭାବରେ ପ୍ରୋଗ୍ରେସ୍ ହେଉନି, ଆମେ ଚେଷ୍ଟା କରୁଛୁ ତାକୁ ତ୍ୱରାନ୍ୱିତ କରିବା ପାଇଁ।
ସରକାର ନିଷ୍ପତ୍ତି ରହିଲା ଯେ ଟାଟା ସେଥିରୁ ଓହରିବ ଏବଂ ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସେ କାର୍ଯ୍ୟକ୍ରମ ଗୋଟେ ଟେକଅପ୍ କରିବ। ତେଣୁ ଆକର୍ଡିଂଲି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଏଷ୍ଟିମେଟ୍ ପ୍ରିପେୟାର କରିଛନ୍ତି, ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ ମଧ୍ୟ ଆମେ ଦେଇସାରିଛୁ। ଖୁବ୍ ଶୀଘ୍ର ଟେକ୍ନିକାଲ ସାଙ୍କସନ୍ ପାଇକି ଆସିଲା ପରେ କାମ ଆରମ୍ଭ ହୋଇଯିବ।
ଜୁନ୍ 2017ରେ ଶିଳାନ୍ୟାସ ହୋଇଥିଲା, ଆଉ ଏବେ 2018 ଶେଷ ହେବାକୁ ବସିଲାଣି। ଏ ମଧ୍ୟରେ କେବଳ ପାଚେରୀ ନିର୍ମାଣ ଚାଲିଛି। ଏଭଳି ସ୍ଥିତିରେ ସ୍କୁଲର ନିର୍ମାଣ କେବେ ଶେଷ ହେବ ଆଉ ପିଲାଏ ନାମ କେବେ ଲେଖାଇବେ ତାକୁ ନେଇ ପ୍ରଶ୍ନବାଚୀ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜଳସେଚନ ସୁବିଧା ପାଇଁ ରାଜ୍ୟ ସରକାର କାର୍ଯ୍ୟକାରୀ କରିଛନ୍ତି ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ। ହେଲେ ବୌଦ୍ଧ କଣ୍ଟାମାଳର ତେଲ ନଦୀ କୂଳେ ଥିବା ଟିକ୍ରାପଡ଼ାଠାରେ ନିର୍ମାଣ ଚାଲିଥିବା ପ୍ରକଳ୍ପ 3 ବର୍ଷ ପରେ କାର୍ଯ୍ୟକ୍ଷମ ହୋଇପାରିନି। ପାଣି ଅଭାବରୁ ଚାଷୀ ମରୁଡ଼ିର ଶିକାର ହେଉଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, କାମ ସମ୍ପୂର୍ଣ୍ଣ ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଉଠା ଜଳସେଚନ ପ୍ରକଳ୍ପ।
ବୌଦ୍ଧ କଣ୍ଟାମାଳ ବ୍ଲକକୁ ମରୁଡ଼ି କବଳରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିଲେ ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ। ତେଲ ନଦୀ କୂଳରେ 4ଟି ମେଗା ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କଲେ। ଏଥିରୁ 3ଟି ପ୍ରକଳ୍ପ ଉଦ୍ଘାଟନ ହୋଇଥିବା ବେଳେ ଟିକ୍ରାପଡ଼ାରେ ପ୍ରକଳ୍ପ ଏଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। ଗତବର୍ଷଠାରୁ ଚାଷୀମାନେ ଏହି ପ୍ରକଳ୍ପରୁ ପାଣି ପାଇବା କଥା, ହେଲେ ମେଗା ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କାମରେ ବିଳମ୍ବ ହେଉଥିବାରୁ ଅକାମୀ ହୋଇ ପଡ଼ି ରହିଛି।
ତିଲେମାଲ ମେଘା ପଏଣ୍ଟ ଚାଲୁ ହେଇଛି 3 ବର୍ଷ ହେଲାନ, ଆମର ମେଘା ପଏଣ୍ଟ ନି ଚଲବା, 3ଟା ମେଘା ପଏଣ୍ଟ ଚଲଲାନ ଆର୍ ଆମର ତିଲେମାଲଟା ନି ଚଲବା, ମୋଡି ଅଲୋଚନା ସବୁ ହେଇଗଲାନ। ଆର୍ ଏ ଉପରେ ପ୍ରଜା ମାନେ ଋଣ ବାଲି ଆଣିକରି ପ୍ରଜା ମାନେ ସେନକା ବହୁତ ତକଲିଫ ପାଇଗଲେନ। ସରକାରକେ ଆମେ ଯାଇକରି ଆମର 3ଟା ପଞ୍ଚାୟତ ଯାଇକରି ଆମେ ଦାବି କରବାକେ ଆମେ ରେଡ଼ି ହେଇକି ଅଛୁ।
ଆମେ ଆଜ୍ଞା ଚାଷୀ ତ କରୁଛନ୍, ଡାଲୁଆ ଚାଷ ହେବା ବୋଲି ମେଘା ପଏଣ୍ଟରେ ତରିଛନ୍, ମଡି ତ ପାଣି ଖାମ ବୋଲିକରି କରାହେଇଛେ, ସେଟା ତ ନେଇ ଦେବାର ମଡି ପାଣି, ସେଥିଲାଗି ମଡି ପାଣି ଲାଗି ଆମେ ଧାନ ଚାଉଳ ମରିଗଲାନ, ସେଥିଲାଗି କହୁଛୁ, ଆପଣଙ୍କୁ ଦାବି କରୁଛୁ ସରକାରକୁ।
ଟିକ୍ରାପଡ଼ା ପ୍ରକଳ୍ପ ଦ୍ୱାରା ରେଙ୍ଗାଲି, ରୁଣ୍ଡିମହୁଲ, ପଲସାଗରା ପଞ୍ଚାୟତ ଚାଷୀ ଉପକୃତ ହୋଇଥାନ୍ତେ। ସେପଟେ ଏନେଇ ଜିଲ୍ଲାପାଳ କହିଛନ୍ତି, ପ୍ରକଳ୍ପ କାମ ଶେଷ ହୋଇଛି, ଖୁବ୍ ଶୀଘ୍ର ଆରମ୍ଭ ହେବ।
ଇଞ୍ଜିନିୟରକୁ ବି ଆମେ ଭେଟିଥିଲୁ ଉଦ୍ଘାଟନ ଦିନ, ସେମାନେ 5-7 ଦିନ ଭିତରେ ଆମେ ଚାଲୁ କରିଦେବୁ କହୁଥିଲେ, କିନ୍ତୁ 5-7 ଦିନ ବିତି ଯାଇଥିଲେ ବି ଆଜି ପର୍ଯ୍ୟନ୍ତ ତାହା ଚାଲୁ ହୋଇନି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ଯଥାଶୀଘ୍ର ପ୍ରୋଜେକ୍ଟକୁ ଚାଲୁ କରାଯାଉ। ଆଉ ଯଦି ଚାଲୁ ନ କରାଯାଏ ତାହେଲେ ଆମେ ନିହାତି ଏଇ 3 ପଞ୍ଚାୟତର ଲୋକ ରାଜରାସ୍ତାକୁ ଓହ୍ଲାଇବୁ।
ବର୍ତ୍ତମାନ ଧାନ କଟା ହେଇକି ପାଚିଲା ଅବସ୍ଥାରେ ଅଛି ଏବଂ କାଟିବା ଅବସ୍ଥାରେ ଅଛି। ଚାଷୀମାନେ ବିରୋଧ କରୁଛନ୍ତି, ଆଶଙ୍କା କଲେ କାଳେ ସେ ପାଣି ଫସଲକୁ ନଷ୍ଟ କରିଦେବ। ତେଣୁ ଅପେକ୍ଷା କରାଯାଇଛି, ଯେତେବେଳେ ଚାଷୀ ଭାଇମାନେ ତାଙ୍କର ବିଲରୁ ଫସଲ ଉଠେଇ ନେଇଗଲା ପରେ ସେ ଟେଷ୍ଟ ରନ୍ କରାଯିବ, ତାକୁ ତାପରେ କାର୍ଯ୍ୟକାରୀ କରାଯିବ।
3 ବର୍ଷ ପରେ ବି ପ୍ରକଳ୍ପ କାମ ଶେଷ ହୋଇପାରିନି। ତେଣୁ ଶୀଘ୍ର କାମ ଶେଷ ନହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି ଚାଷୀ କହିଛନ୍ତି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
ହକି ମହାସମର ଓଡ଼ିଶାରେ ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେଉଛନ୍ତି ବିଭିନ୍ନ ଦେଶ। ଆଉ ସମସ୍ତଙ୍କୁ ଏବେ ଘାରିଛି ହକି ଫିଭର। ହକି ବିଶ୍ୱକପ୍ରେ ଆଜିଠୁ ଲିଗ୍ ପର୍ଯ୍ୟାୟର ଦ୍ୱିତୀୟ ରାଉଣ୍ଡ ଆରମ୍ଭ ହେଉଛି। ଆଜି ପୁଲ୍ ସିରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ କାନାଡା ଓ ଦକ୍ଷିଣ ଆଫ୍ରିକା। ଦୁଇ ଦଳ ନିଜ ନିଜ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିଲେ। ବେଲଜିୟମଠାରୁ କାନାଡା 2-1 ଗୋଲରେ ହାରିଥିବା ବେଳେ ଭାରତଠାରୁ ଏକତରଫା ଭାବରେ 5-0 ଗୋଲରେ ହାରିଥିଲା ଦକ୍ଷିଣ ଆଫ୍ରିକା। ତେଣୁ କ୍ୱାର୍ଟର ଆଶା ଉଜ୍ଜଳ ରଖିବାକୁ ହେଲେ ଦୁଇ ଦଳ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ବିଶ୍ୱକପ୍ ହକିରେ ଆଜିର ଦ୍ୱିତୀୟ ମ୍ୟାଚ୍ରେ ବିଶ୍ୱ ମାନ୍ୟତାରେ ପଞ୍ଚମ ସ୍ଥାନରେ ଥିବା ଭାରତ ଓ ତୃତୀୟ ସ୍ଥାନରେ ଥିବା ବେଲଜିୟମ ମଧ୍ୟରେ ହେବ କଡ଼ା ଟକ୍କର। ଦୁଇ ଦଳ ନିଜ ନିଜ ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଆଉ ଦୁଇ ଦଳ ଆଟାକିଂ ହକି ଖେଳୁଛନ୍ତି। ତେଣୁ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହେବା ସମ୍ଭାବନା ରହିଛି।
ବିଶ୍ୱକପ୍ ହକିର ଗ୍ରୁପ୍ ସିରେ ଆଜି ଟାଇଟଲ ଦାବିଦାର ବେଲଜିୟମ ଓ ଭାରତ ମଧ୍ୟରେ ହେବ ଟକ୍କର। ଦୁଇ ଦଳ ନିଜ ନିଜର ପ୍ରଥମ ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଭାରତ ତାର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ହରାଇଥିବା ବେଳେ ବେଲଜିୟମ କାନାଡାକୁ 2-1 ଗୋଲରେ ହରାଇଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ସହଜ ବିଜୟ ହାସଲ କରିଥିଲେ ମଧ୍ୟ କେତେକ ତ୍ରୁଟି ପରିଲକ୍ଷିତ ହୋଇଥିଲା। ବିଶେଷ କରି ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ସୃଷ୍ଟି ହୋଇଥିଲା ସମସ୍ୟା। 5ଟି ପେନାଲ୍ଟି କର୍ଣ୍ଣରରୁ ମାତ୍ର 2ଟି କନଭର୍ଟ କରିପାରିଥିଲା ଭାରତ। ତେବେ ୱାର୍ଲଡ ନମ୍ବର 3 ବେଲଜିୟମ ବିପକ୍ଷରେ ଏଭଳି ତ୍ରୁଟି ମହଙ୍ଗା ସାବ୍ୟସ୍ତ ହୋଇପାରେ। ଭାରତୀୟ କୋଚ୍ ମଧ୍ୟ ଏହା ଭଲ ଭାବେ ବୁଝିସାରିଛନ୍ତି।
बहुत सारी चीज़ें अच्छी की है इन्होंने, वही चीज़ बताया जाए तो मेरे ख्याल से अच्छा है। अगर मैं जो ख़राब हो चुका है और जो अच्छा हो चुका वो हिस्ट्री है। एक नया चैप्टर आपको नई जगह पे नए टूर्नामेंट में हमेशा लिखना होता है। बेल्जियम एक नई टीम है, नया टूर्नामेंट है, विश्व कप है, घर का है, 15,000 की पब्लिक की आशीर्वाद और साथ में उनका जो जुनून है उसको एनर्जी से खेलिए।
ବେଲଜିୟମ ଗତ 4-5 ବର୍ଷ ହେବ ହକି ମହାଶକ୍ତି ଭାବେ ମୁଣ୍ଡ ଟେକିଛି। 2016 ଅଲିମ୍ପିକ୍ସରେ ରୌପ୍ୟ ଜିତିଥିଲା ରେଡ୍ ଲାୟନ୍ସ। ତେଣୁ ବେଲଜିୟମ ଠାରୁ କଡ଼ା ମୁକାବିଲାର ଆଶା କରୁଛି ଭାରତ। ଗ୍ରୁପ୍ ସିରେ ବେଲଜିୟମ ଓ ଭାରତ ଶକ୍ତିଶାଳୀ ହୋଇଥିବାରୁ ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ପ୍ରି କ୍ୱାର୍ଟର ସଦୃଶ ବୋଲି କହିଛନ୍ତି କୋଚ୍ ହରେନ୍ଦ୍ର। ଆଟାକିଂ ହକି ଖେଳୁଥିବା ବେଲଜିୟମକୁ ରୋକିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ମିଡଫିଲ୍ଡର ଆକାଶଦୀପ ସିଂ।
वो एक हमारा वेपन है और उस पर हम कंप्रोमाइज़ नहीं करेंगे। यस, सर्टेन एरिया जो मिडफील्ड का है हमें उस पर ध्यान देना पड़ेगा। और जो पहला मेरा मंत्र है वो यही है कि वो कब गोल करेंगे, जब ये बॉल उनको देंगे। तो क्यों नहीं इस बॉल से हिंदुस्तान खेले और उनको उस बॉल के पीछे भगाया जाए।
तो अभी जो रोल मिडफील्डर का, लिंक मैन का है, मैं इसमें काफ़ी इंजॉय कर रहा हूँ। मतलब ऐसा नहीं है अभी स्कोर पे थोड़ा ध्यान नहीं देना, स्कोर पे भी उतना ही ध्यान देना है। जो आपको स्कोरिंग के चांस मिलते हैं आपको वो गोल में तब्दील करने हैं, तो और जो फॉरवर्ड को जितने आप पासिस कर सकते हो उनमें इम्प्रूव करना।
ଭାରତ ଓ ବେଲଜିୟମ ଶେଷ ଥର ପାଇଁ ଏହି ବର୍ଷ ଚାମ୍ପିୟନ୍ସ ଟ୍ରଫିରେ ଖେଳିଥିଲେ। ଦୁଇ ଦଳ ମଧ୍ୟରେ ମ୍ୟାଚ୍ 1-1 ଗୋଲରେ ଡ୍ର ରହିଥିଲା। ତେବେ ଗତ 5 ବର୍ଷ ମଧ୍ୟରେ ବେଲଜିୟମ ଭାରତ ଉପରେ ଭାରି ପଡ଼ିଛି। 2013ରୁ ଏପର୍ଯ୍ୟନ୍ତ ଦୁଇ ଦେଶ ପରସ୍ପର ବିରୋଧରେ 19 ଥର ଖେଳିଛନ୍ତି। ଆଉ ଏଥିରୁ ବେଲଜିୟମ 13ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ମାତ୍ର 5ଟି ଜିତିପାରିଛି। ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଖବରକୁ ଆସିବା। ଆସନ୍ତାକାଲି ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଜୟନ୍ତୀ। ଏଥିପାଇଁ ସାରା ଦେଶରେ ଜୟନ୍ତୀ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନେତା ମନ୍ତ୍ରୀମାନେ ରାଜେନ୍ଦ୍ର ପ୍ରସାଦଙ୍କୁ ମନେ ପକାଇବେ। ତେବେ ତାଙ୍କ ପୈତୃକ ଗାଁ ବିହାରର ଜାରାଦେଇ ଗାଁ ଆଜି ବି ଅବହେଳିତ। ଗ୍ରାମବାସୀଙ୍କ କହିବା କଥା, ଗାଁ ଯେତିକି ବିକାଶ ହେବା କଥା ସେତିକି ହୋଇନାହିଁ।
ଏହି ବୋର୍ଡ ହିଁ ସବୁକିଛି ବୟାନ କରୁଛି, କହିବା କିଛି ଦରକାର ନାହିଁ। ଏ ହେଉଛି ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଜନ୍ମଭୂମି ବିହାରର ଜିରାଦେଇ ଗାଁ।
ସିୱାନ ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଗ୍ରାମବାସୀଙ୍କର କହିବା କଥା, ଗାଁର ଯେତିକି ବିକାଶ ହେବା କଥା ତାହା ହୋଇନାହିଁ। ପର୍ଯ୍ୟଟନ ବିଭାଗ ଗାଁର ବିକାଶ ପାଇଁ କିଛିଟା କାମ କରିଛି, ହେଲେ ତାହା ଯଥେଷ୍ଟ ନୁହେଁ। ଏବେ ରାଜେନ୍ଦ୍ର ପ୍ରସାଦଙ୍କ ଘରକୁ ହିଁ ଦେଖିନିଅନ୍ତୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଘରକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କରାଯାଇଛି, ଆଉ ରାଜ୍ୟ ସରକାର ଏହାକୁ ପର୍ଯ୍ୟଟନ ସ୍ଥଳରେ ପରିଣତ କରିବା ପାଇଁ ଘୋଷଣା କରିଛନ୍ତି। ହେଲେ ଏଯାଏଁ କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ। 3 ଡିସେମ୍ବରରେ ରାଜେନ୍ଦ୍ର ପ୍ରସାଦଙ୍କ ଜୟନ୍ତୀ। ଜିଲ୍ଲା ପ୍ରଶାସନ ଓ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଜିରାଦେଇ ଗାଁକୁ ରଙ୍ଗୀନ କରାଯାଉଛି। ନେତା, ମନ୍ତ୍ରୀ, ଅଧିକାରୀ ଆସିବେ, ଉତ୍ସବର ପରିବେଶ ହେବ, କିନ୍ତୁ ସବୁ ବର୍ଷ ଭଳି 3 ତାରିଖର କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଯିବ, ଆଉ ପୂର୍ବପରି ଅଣଦେଖା ହୋଇ ରହିଯିବ ଏହି ଗାଁ।
3 दिसंबर बीतता है तो इसके रख रखाव और देखभाल की जो उचित व्यवस्था होनी चाहिए, जो यहाँ संग्रहालय की बात की गई, प्रदर्शनी की बात की गई, देश विदेश के लोग यहाँ आते हैं, उनके लिए कोई यहाँ उचित व्यवस्था दिखती नहीं।
यहाँ के लोगों को मन में एक कसक रहता है। लोगों का आरोप है कि जब भी 3 दिसंबर की जयंती आती है तो नेता और प्रशासन और जो भी लोग हैं वो याद करते हैं और उसके बाद भूल जाते हैं।
ରାଜେନ୍ଦ୍ର ପ୍ରସାଦଙ୍କ ପାଇଁ ଜିରାଦେଇ ଗାଁ ସାରା ଦେଶରେ ପରିଚୟ ସୃଷ୍ଟି କରିଛି। ହେଲେ ରାଜେନ୍ଦ୍ର ପ୍ରସାଦଙ୍କୁ ମନେ ପକାଇବା ପାଇଁ, ତାଙ୍କୁ ଉଚିତ ସମ୍ମାନ ଜଣାଇବା ପାଇଁ ବିକାଶ ହୋଇପାରିନି ଗାଁର। ନେତା, ମନ୍ତ୍ରୀ ଓ ଅଧିକାରୀ ଗାଁର ବିକାଶ କଥା ଯଦି ଟିକିଏ ଭାବିଥାନ୍ତେ, ଜିରାଦେଇ ଏତେ ପଛରେ କେବେ ବି ରହିନଥାନ୍ତା। Bureau report, News 18 Odia.
ଭଳିକି ଭଳି ହିଲ୍ସ ଏବଂ ଡିଜାଇନର ସ୍ୟାଣ୍ଡେଲ ମହିଳାଙ୍କର ସବୁବେଳେ ପସନ୍ଦ। ତେବେ ଏହି ସ୍ୟାଣ୍ଡେଲ ସେମାନଙ୍କ ପାଇଁ ଆହୁରି ଖାସ୍ ହୋଇଯିବ, କାରଣ ଜୋତା ମହିଳାଙ୍କ ପାଦରୁ ସୁରକ୍ଷା କରିବା ସହ ରୋଡ ରୋମିଓଙ୍କଠାରୁ ମଧ୍ୟ ସୁରକ୍ଷା ପ୍ରଦାନ କରିବ। ରୋଡ ରୋମିଓଙ୍କୁ ପାନେ ଦେବା ପାଇଁ ମଧ୍ୟପ୍ରଦେଶ ବିଳାସପୁରର ଜଣେ ଛାତ୍ର ନିର୍ମାଣ କରିଛନ୍ତି ଆଣ୍ଟି ହାରାସମେଣ୍ଟ ସ୍ୟାଣ୍ଡେଲ।
ଜୋତା ସହ ମହିଳା ଓ ରୋଡ ରୋମିଓଙ୍କର ପୁରୁଣା ସମ୍ପର୍କ। ଏ ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ମଧ୍ୟପ୍ରଦେଶ ବିଳାସପୁରର ଭାରତମାତା ସ୍କୁଲର ଜଣେ ଛାତ୍ର ତିଆରି କରିଛନ୍ତି ଖାସ୍ ସ୍ୟାଣ୍ଡେଲ। ଏହା ଏମିତି ଏକ ଜୋତା ଯାହା ମହିଳାଙ୍କ ପାଦର ସୁରକ୍ଷା ତ କରିବ, ତା ସହ ରୋଡ ରୋମିଓଙ୍କଠାରୁ 2 ଗୁଣ ସୁରକ୍ଷା ପ୍ରଦାନ କରିବ। ନବମ ଶ୍ରେଣୀର ଛାତ୍ର ଖ୍ରୀଷ୍ଟି ଜର୍ଜ ଆଣ୍ଟୋନି ଏହି ଉଦ୍ଭାବନର ନାମ ରଖିଛନ୍ତି ଆଣ୍ଟି ହାରାସମେଣ୍ଟ ସ୍ୟାଣ୍ଡେଲ। ସାଧାରଣତଃ ଜୋତାର ପ୍ରହାର ରୋଡ ରୋମିଓଙ୍କ ଉପରେ ହାଲୁକା ଭାବେ ପଡ଼ିଥାଏ, କିନ୍ତୁ ଏହି ଜୋତା କରେଣ୍ଟ ଭଳି ଝଟକା ଦେବ ଆଉ ଅସୁବିଧାରେ ପଡ଼ିଥିବା ଝିଅଟି ନିଜ ପରିବାର ଓ ପୋଲିସକୁ ମଧ୍ୟ ସୂଚନା ଦେଇପାରିବ।
प्रोजेक्ट बनाया जिसका नाम है एंटी हैरेसमेंट सैंडल। वो सैंडल जो है उसके अंदर मैंने करंट का सिस्टम लगाया है। उस करंट को हम किसी को पास करते हैं जो भी लड़की को छेड़ता है। ऑटो डायलिंग सिस्टम लगा हुआ है जिसमें हमने नंबर सेट करके रखा है, जो अगर कोई लड़की को छेड़ा, वो लड़की करंट मारी, तुरंत कॉल पुलिस को चले जाएगा, जिससे कि पुलिस वहाँ तुरंत आकर एक्शन ले सकती है।
ଆଣ୍ଟି ହାରାସମେଣ୍ଟ ସ୍ୟାଣ୍ଡେଲରେ ପ୍ରହାରରେ ବିଭିନ୍ନ ସାମଗ୍ରୀ ବ୍ୟବହାର ହୋଇଛି। ସେହିପରି ଏଥିରେ ଅଟୋ ଡାଏଲ ସିଷ୍ଟମ ମଧ୍ୟ ରହିଛି। ବିପଦ ସ୍ଥିତିରେ ଜୋତାରେ ଲାଗିଥିବା ସୁଇଚକୁ ଟିପିଦେଲେ ଏହା ଆପେ ଆପେ କାମ କରିବ। ତେବେ ଏତେ ସବୁ ଖାସ୍ ଉଦ୍ଭାବନ ପାଇଁ ଆଣ୍ଟୋନି ଜୋତାକୁ ହିଁ କାହିଁକି ବାଛିଲେ, ଆସନ୍ତୁ ତାଙ୍କଠାରୁ ଜାଣିନେବା।
और वो सब जो बना था वो कोई कोट में बनाया था, कोई चूड़ी में बनाया था, कोई अंगूठी में बनाया था, जिससे कि वो उनको उनके शरीर में भी करंट लग सकता था। तो हमने जो बनाया है सैंडल, उसमें जो है पूरा सैंडल इंसुलेटर से भरा रहता है। वो पूरे रबर या फिर लेदर का बना रहता है, जिससे कि किसी को करंट नहीं पड़ता। वो बस जिसको मारना चाहे बस उसी को करंट पड़ेगा।
ମଧ୍ୟପ୍ରଦେଶରେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଏହି ପ୍ରକଳ୍ପକୁ ପ୍ରଥମ ସ୍ଥାନ ମିଳିଛି। ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ଏହାକୁ ଶୀର୍ଷ ପ୍ରକଳ୍ପର ସ୍ଥାନ ଦିଆଯାଇଛି।
NIF जो होता है, नेशनल इनोवेशन फाउंडेशन, जो इंडिया की सबसे बड़ी संस्थान है, उसमें भी उनके जो अनिल गुप्ता जी हैं, उन्होंने रिसेंटली सैंडल को देखा, उन्हें बहुत पसंद आया। और सबसे बड़ी बात, कल ही हमको टेलीफोनिकली NIF से ये खबर प्राप्त हुई है कि इनका जो प्रोजेक्ट है NIF के टॉप प्रोजेक्ट में सिलेक्शन किया गया है। ये बच्चे अब NIF में जाएंगे और अपनी जो ये प्रोजेक्ट है इसके बारे में बताएंगे और इसमें और कितना मॉडिफिकेशन कर सकते हैं, इसकी नेशनल टीम जो है इस पर और रिसर्च करके उस पर खोज करेगी।
ମଧ୍ୟପ୍ରଦେଶରେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ଏହି ପ୍ରକଳ୍ପକୁ ପ୍ରଥମ ସ୍ଥାନ ମିଳିଛି। ନ୍ୟାସନାଲ ଇନୋଭେସନ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ଏହାକୁ ଶୀର୍ଷ ପ୍ରକଳ୍ପର ସ୍ଥାନ ଦିଆଯାଇଛି।
But it's a very good idea, very innovative. तो उसने यही दिखाया कि how if a girl child
Is put to eve teasing, how that girl child can protect herself for security and safety reason.
तो एक सैंडल का यहाँ पे एक इनोवेशन किया है जिसमें कोई महिला को अगर कोई छेड़ रहा होगा तो ये सैंडल जो है उसको एक शॉक भी दे देगा और साथ में कम्युनिकेशन भी भेज देगा उसके परिजनों को या पुलिस के पास, ताकि वो अपना बचाव कर सके।
ଏହି ଚପଲ ଏହା ସନ୍ଦେଶ ଦେଉଛି ଯେ ସମାଜରେ ଝିଅମାନେ ସୁରକ୍ଷିତ ଏବଂ ସମ୍ମାନର ସହ ବଞ୍ଚନ୍ତୁ। ଆଉ ରୋଡ ରୋମିଓଙ୍କ ପାଇଁ ଏବେ ସମୟ ଆସିଛି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଜୋତା ମାଡ଼ ତ ଖାଇବେ, ତା ସାଙ୍ଗକୁ ଜେଲ୍ ମଧ୍ୟ ଯିବେ। Bureau report, News 18 Odia.
Konark ଉତ୍ସବରେ ବି ଦେଖିବାକୁ ମିଳିଛି ହକି ବିଶ୍ୱକପ୍ର ଝଲକ। ଚନ୍ଦ୍ରଭାଗାରେ ଚାଲିଥିବା ଆନ୍ତର୍ଜାତିକ ବାଲୁକା କଳା ଉତ୍ସବର ପ୍ରଥମ ଦିନରେ ବି ଦେଖିବାକୁ ମିଳିଛି ହକି ଫିଭର। ଦେଶ ବିଦେଶରୁ ଆସିଥିବା ବାଲୁକା ଶିଳ୍ପୀ ସେମାନଙ୍କ ହକି କଳ୍ପନାକୁ ବାଲୁକାରେ ଖୁବ୍ ଆକର୍ଷଣୀୟ ଢଙ୍ଗରେ ସଜାଇଛନ୍ତି।
କୋଣାର୍କ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଉଛି ଚନ୍ଦ୍ରଭାଗା ବେଳାଭୂମିରେ ଆୟୋଜିତ ବାଲୁକା କଳା। ଦେଶ ବିଦେଶରୁ ଆସିଥିବା ବାଲୁକା କାରିଗରମାନେ ପ୍ରଥମ ଦିନରେ ବେଳାଭୂମିରେ ସଜାଇଛନ୍ତି ହକି ବିଶ୍ୱକପ୍ର ବାଲୁକା ଚିତ୍ର। ବାଲୁକାରେ ହକି ଖେଳାଳି ଓ ଷ୍ଟାଡିୟମର ନିଖୁଣ ଚିତ୍ରଣକୁ ଦର୍ଶକ ବି ମନଭରି ଉପଭୋଗ କରିଛନ୍ତି।
আনন্দের খবর, যেহেতু এখানে হচ্ছে হকি ফাইনাল খেলা, কিন্তু তাহলেও যারা প্রতিদিন আসতে পারবে না তারা বিভিন্ন দিনের স্বাদ পাবে না।
ୱାର୍ଲଡ କପ୍ ହକିକୁ ନେଇକି ଥିମ୍ ଅଛି ଏବଂ ସବୁ ଆର୍ଟିଷ୍ଟ ମାନେ ଯେଉଁ ପୃଥିବୀରୁ ଆସିଛନ୍ତି ଏବଂ ଆମ ଭାରତବର୍ଷରୁ ମଧ୍ୟ ସମସ୍ତେ ଡିଫରେଣ୍ଟ ୱେରେ ସବୁ କ୍ରିଏଟ୍ କରୁଛନ୍ତି। ମୋର୍ ଦେନ୍ 100 ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି।
ଆରାଉଣ୍ଡ ଦି ଓଡ଼ିଶା ଆମର ଯେଉଁ ଇକୋ ଟୁରିଜିମ୍ ଅଛି, ଆମର ଯେଉଁ 480 କିଲୋମିଟର ବେଳାଭୂମି, ଆମର ଯେଉଁ ପ୍ରଚୁର ସମ୍ବଳ ରହିଛି, ଯେଉଁ ପ୍ରାକୃତିକ ସମ୍ବଳ ରହିଛି, ଯେଉଁ ପର୍ଯ୍ୟଟନର ବିରାଟ ଯେଉଁ ସମ୍ଭାବନା ଏବଂ ସୁଯୋଗ ରହିଛି, ତାକୁ ବହୁତ ଲୋକ ଏକ୍ସପ୍ଲୋର କରିବେ।
ଦେଶ ବିଦେଶରୁ ଆସିଥିବା ବାଲୁକା ଶିଳ୍ପୀ ଏଠାରେ ସେମାନଙ୍କର କଳା ପ୍ରଦର୍ଶନ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି। ପ୍ରଥମ ଦିନରେ କ୍ରୀଡ଼ାକୁ ନେଇ ବାଲୁକା ପ୍ରଦର୍ଶନ ବିଶ୍ୱ ଦରବାରରେ ଓଡ଼ିଶାର ନୂଆ ଛବି ସୃଷ୍ଟି କରିଛି ବୋଲି ମନ୍ତ୍ରୀ କହିଛନ୍ତି।
Invite me, he try to invite me a lot of time, and usually I'm very busy, but this year I say yes, and it's very nice experience, very a lot of energy, a lot of people, it's very nice, yes.
ଆମେ ନିଶ୍ଚିତ ଭାବରେ ଓଡ଼ିଶା ପର୍ଯ୍ୟଟନ ବିକାଶ ଏବଂ ବାଲୁକା ଆମ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା ଶ୍ରୀ ସୁଦର୍ଶନ ବାବୁ, ଆପଣ ଜାଣିଛନ୍ତି ତାଙ୍କର ଅନେକ କିଏ ରହିଛି ଏବଂ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ହେଉଛି ପର୍ଯ୍ୟଟନ ବିଭାଗ ସହ।
କୋଣାର୍କରେ ଚାଲିଥିବା ଏହି ଆନ୍ତର୍ଜାତିକ ବାଲୁକା କଳା ଉତ୍ସବରେ ଭାରତ ସମେତ ସ୍ପେନ୍, ଇଟାଲୀ, ଜାପାନ, ନେଦରଲାଣ୍ଡ ଓ ଶ୍ରୀଲଙ୍କାର ବାଲୁକା ଶିଳ୍ପୀ ଯୋଗ ଦେଇଛନ୍ତି। କୋଣାର୍କରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହୋଇଛି କୋଣାର୍କ ଉତ୍ସବ 2018। ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହାର ଉଦ୍ଘାଟନ କରିଛନ୍ତି। ପ୍ରଥମ ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷିତ ହୋଇଛି ଭାରତନାଟ୍ୟମ ଓ ଓଡ଼ିଶୀ ନୃତ୍ୟ, ଯାହାକୁ ମନଭରି ଉପଭୋଗ କରିଛନ୍ତି ଦେଶ ବିଦେଶର ପର୍ଯ୍ୟଟକ।
ଓଡ଼ିଶୀ ନୃତ୍ୟରେ ମନ୍ତ୍ରମୁଗ୍ଧ ଦର୍ଶକ। ମୁକ୍ତାକାଶ ରଙ୍ଗମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଦେଖିବାକୁ ମିଳିଛି କଳାକାରଙ୍କ ନିଖୁଣ ନୃତ୍ୟ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ବିରଚିତ ନିର୍ବାଣ ଅଷ୍ଟକମ ଆଧାରିତ ଶିବ ହେ ଶିବ ହେ ଓ ପରେ ପରେ ପରିବେଷିତ ହୋଇଥିଲା ବୀରବାଣୀ ପଲ୍ଲବୀର ଶୁଦ୍ଧ ନୃତ୍ୟ। ସୂର୍ଯ୍ୟ ପୁରାଣ ଆଧାରିତ କୃଷ୍ଣ ତନୟ ଶାମ୍ବକୁ ଅଭିଶାପ ଓ ସୂର୍ଯ୍ୟ ଉପାସନା ନେଇ ଶାପମୁକ୍ତ ପ୍ରସଙ୍ଗକୁ ଅତି ନିଖୁଣ ଭାବେ ନୃତ୍ୟ ପରିବେଷଣ କରିଥିଲେ କଳାକାର।
ଆମେ ଏଠି କୋଣାର୍କ ଫେଷ୍ଟିଭାଲରେ ପରଫର୍ମ କରିକି ବହୁତ ଖୁସି ଅନୁଭବ କରୁଛୁ। ମଙ୍ଗଳାଚରଣ ପ୍ରସ୍ତୁତ କରିଥିଲୁ ନିର୍ବାଣ ଶତକ, ତାପରେ ଆମେ ଗୋଟେ ପଲ୍ଲବୀ କରିଥିଲୁ, ଆଉ ତାପରେ ଆମେ ସାମ୍ବ ବୋଲିକି ଗୋଟେ ଡାନ୍ସ ଡ୍ରାମା ପ୍ରେଜେଣ୍ଟ କରିଥିଲୁ।
Standard is increasing, it is improving every year. ଏ ବର୍ଷ ତ ବହୁତ ଭଲ ଷ୍ଟାଣ୍ଡାର୍ଡ ଅଛି। ପ୍ରତିଦିନ ମାନେ ନ୍ୟାସନାଲ ଆୱାର୍ଡ ଡାନ୍ସର ଅଛନ୍ତି and ଏଠି ତ ଲୋକ ତ ପାଉଛନ୍ତି scope to see Odissi and any other dance style. So ବହୁତ ମାନେ it is a very proud moment for Odisha.
ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚରେ ପରିବେଷିତ ହୋଇଥିଲା ଭାରତନାଟ୍ୟମ। ଦେବୀ ବନ୍ଦନାର ସୁନ୍ଦର ଚିତ୍ରକୁ ନୃତ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ ଶିଳ୍ପୀ। କଳାକାରଙ୍କର ନୃତ୍ୟ ବେଶ୍ ଜୀବନ୍ତ ଓ ହୃଦୟସ୍ପର୍ଶୀ ବୋଲି କହିଛନ୍ତି ଦର୍ଶକ। ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ ବୋଲି ମନ୍ତ୍ରୀ କହିଛନ୍ତି।
It's not my first time. I've been coming here for the last 18 years. Yeah, and it's every year it gets better.
And now, of course, it's quite an international show. And I would recommend everybody to come and see this beautiful program.
ମାନ୍ୟବର ରାଜ୍ୟପାଳ ଶେଷ ଦିବସ ରହିବେ ଏବଂ ଚିଫ୍ ଜଷ୍ଟିସ୍ ମଧ୍ୟ ରହିବେ 4 ତାରିଖରେ। ଏବଂ ଚମତ୍କାର ଏଥର ଭାବେ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଆ ରାଜ୍ୟର ବିଭିନ୍ନ ଇଏର ଆମେ ଦେଇଛୁ। ଓଡ଼ିଶୀ ଗବେଷଣା କେନ୍ଦ୍ର ମଧ୍ୟ ତାର ଇଏ ମଧ୍ୟ ପରିବେଷଣ କରିବ।
କୋଣାର୍କ ଉତ୍ସବ ପାଇଁ ରଙ୍ଗୀନ ଆଲୋକମାଳାରେ ଝଲସୁଛି କୋଣାର୍କ ସହର। ଏହାକୁ ଦେଖିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ପୁରୀ ଜିଲ୍ଲା କୋଣାର୍କରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ଆମେରିକୀୟ ଗାୟକ ନିକ୍ ଜୋନସଙ୍କ ମଧ୍ୟରେ ଆଜି ଭାରତୀୟ ରୀତିନୀତିରେ ବିବାହ ହେବ। ରାଜସ୍ଥାନର ଯୋଧପୁରସ୍ଥିତ ପ୍ରସିଦ୍ଧ ଉମେଦ ଭବନରେ ହେବ ବିବାହ। ତା ପୂର୍ବରୁ ଗତକାଲି ପାଶ୍ଚାତ୍ୟ ଶୈଳୀରେ ବିବାହ କରିଥିଲେ ପ୍ରିୟଙ୍କା ଓ ନିକ୍। ଏହି ବର୍ଷ ଅଗଷ୍ଟରେ ପ୍ରିୟଙ୍କା ଓ ନିକ୍ଙ୍କ ଭାରତୀୟ ପରମ୍ପରା ଅନୁସାରେ ନିର୍ବନ୍ଧ ହୋଇଥିଲା। ଶୁକ୍ରବାର ଦିନ ସଙ୍ଗୀତ ଉତ୍ସବ ହୋଇଥିଲା। ଡିଜାଇନର ସବ୍ୟସାଚୀ, ସଲମାନ ଖାନଙ୍କ ଭଉଣୀ ଅର୍ପିତା ଖାନ ଶର୍ମା, ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ ଓ ସେମାନଙ୍କ ଝିଅ ଇଶା ପ୍ରିୟଙ୍କା ନିକ୍ ବିବାହରେ ଯୋଗ ଦେଇଥିଲେ। ଆଜି ସରୁଛି ଐତିହାସିକ କଟକ ବାଲିଯାତ୍ରା। ନବମ ସନ୍ଧ୍ୟାରେ ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ନିଆରା ଦୃଶ୍ୟ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆୟୋଜିତ ହୋଇଛି ଡଗ୍ ଶୋ। ସେପଟେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ସବୁଦିନ ପରି ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ବାଲିଯାତ୍ରାରେ ନିଆରା ଦୃଶ୍ୟ। ନିଜ ନିଜ ପୋଷା କୁକୁର ଧରି ବାଲିଯାତ୍ରା ବୁଲୁଛନ୍ତି କଟକବାସୀ। କୁକୁର ପୁଣି ଏମିତି ସେମିତି ନୁହେଁ, ଦେଖିବାକୁ କୌତୁକିଆ ଓ ଭିନ୍ନ ଭିନ୍ନ ପ୍ରଜାତିର। ବାଲିଯାତ୍ରାର ନବମ ସନ୍ଧ୍ୟାରେ କୁକୁର ସାଜିଥିଲେ ଅନ୍ୟତମ ଆକର୍ଷଣ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଆୟୋଜିତ ହୋଇଛି ଡଗ୍ ଶୋ, ଯାହାକୁ ଦେଖିବା ପାଇଁ ଜମିଥିଲା ଦର୍ଶକଙ୍କ ଭିଡ଼। ଏଭଳି ଶୋରେ ଭାଗ ନେଇ କୁକୁର ମାଲିକମାନେ ବି ଖୁସି ପ୍ରକାଶ କରିଛନ୍ତି।
ଆକୁ 5 ମାସ ଆଉ ବହୁତ ଛୋଟବେଳୁ ମାନେ ସେ ଆମ ପାଖରେ ରହିଛି। ଆଉ କ'ଣ ମାନେ ବହୁତ ଦୁଷ୍ଟଟା, କିନ୍ତୁ ଟ୍ରେନିଂ ନେଲା ପରେ ସେ ଏବେ ଠିକଠାକ ଅଛି। ସମସ୍ତଙ୍କ କଥା ବି ମାନୁଛି। ସମସ୍ତଙ୍କର ବିଭିନ୍ନ ଟାଇପ୍ର ଡଗ୍ ଦେଖିଲୁ, ସମସ୍ତଙ୍କର କିଛି କିଛି ଭିନ୍ନ ଭିନ୍ନ ଟାଇପ୍ର ମାନେ ମୁଭମେଣ୍ଟ। ବହୁତ ଜଣ ଆସିଛନ୍ତି, ବହୁତ ଖୁସି ଲାଗିଲା ଆସିକି ପ୍ରଥମ ଥର।
ବହୁତ ଭଲ ଭଲ ବ୍ରିଡ୍ ଏଠିକି ଆସିଛି, ସିଜୁ ବି ଆସିଛି। ଆଉ ମୋତେ ଏଇଠି ଏଇ ବର୍ଷ ଏଇଟା ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଇଛି। ଆଉ ମୁଁ ଚାହୁଁଛି ଏଇଟା ସବୁ ବର୍ଷ ବି ହଉ। ଆଉ ଆର ବି ବହୁତ ଲୋକ ଆକୁ ଏନ୍ଜୟ କରୁଛନ୍ତି। ବାଲିଯାତ୍ରା ବୁଲିବା ସାଙ୍ଗରେ, ଷ୍ଟଲ୍ ଦେଖିବା ସାଙ୍ଗେ ଯେଉଁ ଡଗ୍ ଶୋକୁ ବି ଦେଖୁଛନ୍ତି, ବହୁତ ଖୁସି ଲାଗୁଛି।
ଜିଲ୍ଲା ସଂସ୍କୃତି ବିଭାଗ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଛି ଡଗ୍ ଶୋ। ଏଥିରେ ଭାଗ ନେଇଥିଲେ 50ରୁ ଅଧିକ କୁକୁର ପାଳିଥିବା ବ୍ୟକ୍ତି।
ସେ ଏତେ ଓବିଡିଏଣ୍ଟ, ସବୁ କଥା ଘରେ ମାନେ, ରୋଷେଇ ଘରକୁ ଯିବନି, ଠାକୁର ଘରକୁ ଯିବନି। ଆଉ ସେ ଫୁଲି ଟ୍ରେଣ୍ଡ। ତାକୁ ମୁଁ ଡେଲି ସକାଳୁ ଖାଇବାକୁ ଦେଇକି ଅଧଘଣ୍ଟା ପାଇଁକା ଛାତ ଉପରେ ନେଇକି ଟ୍ରେଣ୍ଡ କରେ। କେବେ କେବେ ଫିଲ୍ଡକୁ ବି ନେଇଯାଏ। ଆଉ 4ଟା ବେଳେ ବୁଲାବୁଲି। ତା ପଛରେ ବହୁତ ଯତ୍ନ ତାକୁ ନେବାକୁ ପଡ଼େ। ତାକୁ ରେଗୁଲାର ବ୍ରସିଂ କରାହୁଏ, ତାକୁ ଫିଡ଼ିଂ, ତାର ମେଡ଼ିସିନ ଫେଡ଼ିସିନ ସବୁ ଟାଇମ୍ ଟୁ ଟାଇମ୍ ଦିଆ ହୁଏ।
ଆମର କଲେକ୍ଟରେଟର cultural wing and animal husbandry department Odisha ତରଫରୁ ଏଇଟା ଇନ୍ କୋଲାବରେସନ୍ ୱିଥ୍ ଦୁଇଟା ମିଶିକି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରାହେଇଛି ଗୋଟେ ଡଗ୍ ଶୋ। ଏଥିରେ ଆମର 55 ପାର୍ଟିସିପେଣ୍ଟସ୍ ହେଇଛନ୍ତି। ସେଇଥିରେ ଆପଣଙ୍କର ବିଭିନ୍ନ ପ୍ରକାରର କୁକୁର ବ୍ରିଡ୍ସ ଆସିଛନ୍ତି।
କେବଳ ଡଗ୍ ଶୋ ନୁହେଁ, ବାଲିଯାତ୍ରା ନବମ ଦିନରେ ବୈଷ୍ଣବ ପାଣି ମଞ୍ଚରେ ମଧ୍ୟ ଜମିଥିଲା ଭିଡ଼। ବିଭିନ୍ନ ପାରମ୍ପରିକ ନୃତ୍ୟ ସାଙ୍ଗକୁ ରାଜ୍ୟ ବାହାରୁ ଆସିଥିବା ରିଚାର୍ଡ ଆଣ୍ଡ ଗ୍ରୁପଙ୍କ ସାଲସା ନୃତ୍ୟ ଶୀତୁଆ ସନ୍ଧ୍ୟାକୁ ବେଶ୍ ସରଗରମ କରିଥିଲା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରାର ନବମ ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଆ ସିନେମା ନାୟକର ନାଁ ଦେବଦାସର ଅଡିଓ ରିଲିଜ୍। ଅଡିଓ ଲୋକାର୍ପଣ ଉତ୍ସବରେ ସିନେମାର ନାୟକ ନାୟିକା, ପ୍ରଯୋଜକ, ନିର୍ଦ୍ଦେଶକଙ୍କ ସମେତ ପୁରା ଟିମ୍ ଯୋଗ ଦେଇଥିଲେ। ପ୍ରେମ, ବିଚ୍ଛେଦ, ବିରହ ଉପରେ ଆଧାରିତ ଏହି ବହୁଚର୍ଚ୍ଚିତ କାହାଣୀକୁ ନେଇ ଓଡ଼ିଆ ସିନେମା ନିର୍ମାଣ କରିବା ଏକ ଚ୍ୟାଲେଞ୍ଜ ଥିଲା ବୋଲି କହିଛନ୍ତି ଫିଲ୍ମ କ୍ରିଉ ମେମ୍ବର୍ସ। ଫିଲ୍ମଟିରେ ରହିଛି ମୋଟ 6ଟି ଗୀତ ଏବଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଗୀତଗୁଡ଼ିକୁ ଲେଖିଛନ୍ତି ଅରୁଣ ମନ୍ତ୍ରୀ ଓ ନିର୍ମଳ ନାୟକ ଏବଂ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଦୀପ୍ତିରେଖାଙ୍କ ପରି ଖ୍ୟାତନାମା ଗାୟକ ଗାୟିକା। ଚଳିତ ମାସ ଶେଷ ସପ୍ତାହରେ ଫିଲ୍ମ ମୁକ୍ତିଲାଭ କରିବାକୁ ଲକ୍ଷ୍ୟ ରହିଛି।
ଚନ୍ଦ୍ରମୁଖୀ ଚରିତ୍ରରେ ମୁଁ ଅଭିନୟ କରିଛି, ସମସ୍ତେ ଜାଣିସାରିଛନ୍ତି। ଆଉ ଚନ୍ଦ୍ରମୁଖୀ ଚରିତ୍ର ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଭଳିଆ ଚରିତ୍ର ମୁଁ ଆଗରୁ ପ୍ଲେ କରିନାହିଁ। ସେଇ ଚରିତ୍ରକୁ ନେଇକି ଯାହା ବି ମୋର ପ୍ରିପାରେସନ୍ ଥିଲା, ତାକୁ ପ୍ରିପାରେସନ୍ କରିଥିଲୁ।
ମୋର ଯେଉଁ ଗୀତଟି ଅଛି ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ ସଙ୍ଗ, ମାନେ ପାରୋର ଇଣ୍ଟ୍ରୋଡକ୍ସନ୍ ସଙ୍ଗ ଅଛି। ମୋ ଗୀତରେ ବହୁତ ସୁନ୍ଦର ଭାବରେ ତାଙ୍କ ଜଲବା ଦେଖେଇଛନ୍ତି ଭୂମିକା।
ବହୁତ ସୁନ୍ଦର ଡାନ୍ସ କରିଛନ୍ତି ଆଣ୍ଡ ମୋ ଗୀତର କମ୍ପୋଜିସନ୍ ସ୍ପେଶାଲି ବୈଦ ଭାଇ ବହୁତ ସୁନ୍ଦର କରିଛନ୍ତି।
ଦେବଦାସ ସବଜେକ୍ଟ ମୋ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ଧନ୍ୟବାଦ ପ୍ରଥମେ ଡିରେକ୍ଟର ଏବଂ ପ୍ରଡ୍ୟୁସର ମହୋଦୟକୁ, କାରଣ କିଛି କମର୍ସିଆଲ ହିତ ହିଟ୍ ଦେଇଥିବା ବୈଦ୍ୟନାଥ ଦାସ, ୟଙ୍ଗ ଜେନେରେସନର ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଦାସକୁ ଏଭଳି ଏକ ସବଜେକ୍ଟ ଚୁଜ୍ କରିବା ନିହାତି ମୋ ପାଇଁ ଚ୍ୟାଲେଞ୍ଜ ଥିଲା। ଆଉ ମୁଁ ଏତିକି କହିବି ନିଶ୍ଚିତ ଯେ ମୁଁ ଚ୍ୟାଲେଞ୍ଜକୁ ସଫଳ କରି ଦେଖେଇଛି।
ପୂର୍ବରୁ ଭାରତବର୍ଷରେ ଅନେକ ଭାଷାରେ ଅଲରେଡ଼ି ଦେବଦାସ ନିର୍ମିତ ହୋଇସାରିଛି, ସବୁଠି ହିଟ୍ ହେଇଛି। ସୋ ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ୟୟବହୁଳ ସିନେମା, ଏତିକି ଖାଲି ଦର୍ଶକମାନଙ୍କୁ ଅନୁରୋଧ କରିବି। ମ୍ୟୁଜିକ୍ ଏଥିରେ ବହୁତ ବଢ଼ିଆ ହେଇଛି, ଆମର ବୈଦ ଦେଇଛନ୍ତି ମ୍ୟୁଜିକ୍, ବହୁତ ସୁନ୍ଦର ହେଇଛି, ପିରିୟଡ଼ିକାଲ ହେଇଛି।
ମୁଁ ଯେତିକି ଫିଲ୍ମସ୍ କରିଛି, ଏଇଟା ଗୋଟେ ଡିଫରେଣ୍ଟ ନୋଭେଲରୁ ଷ୍ଟୋରି ଆସିଛି ଏବଂ ଯେଉଁ ଚରିତ୍ରଟି ଅଛି ସେଇଟା ମୋ ନର୍ମାଲ ଏଜ୍ରୁ ବହୁତ ବଡ଼। ତ ବୁଝିବାକୁ ବହୁତ ଟାଇମ୍ ଲାଗିଥିଲା, ଚରିତ୍ରକୁ ସେତିକି ଜଷ୍ଟିଫାଇ ଦେବା ପାଇଁ, ବହୁତ କ୍ଲାରିଫିକେସନ୍ କରିବା ପାଇଁ ବହୁତ ଗ୍ରୁମିଂ ହେଇଥିଲା। ବହୁତ ଚେଷ୍ଟା କରିଛି କି ମୋର ପ୍ରତିଟି ସିନ୍ଟାକୁ ଦର୍ଶକମାନଙ୍କ ପାଖରେ ଏମିତି ପହଞ୍ଚିବ କି ତାଙ୍କୁ ସେଇଟାକୁ ବହୁତ ବଢ଼ିଆ ଲାଗିବ।
ବାଲିଯାତ୍ରାରେ ମେଲିଛି ଭଳିକି ଭଳି ସୌଖିନ ସାମଗ୍ରୀର ପସରା। ଗ୍ରାହକଙ୍କ ସବୁବେଳର ଆକର୍ଷଣ ଥାଏ ଘରକରଣା, ନିତ୍ୟ ବ୍ୟବହାର୍ଯ୍ୟ ଓ ଘର ସାଜସଜ୍ଜା ସାମଗ୍ରୀ ଉପରେ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବାଲିଯାତ୍ରାରେ ବିକ୍ରି ହେଉଛି ବିଭିନ୍ନ ଟେରାକୋଟା ସାମଗ୍ରୀ। ଶେଷ 2 ଦିନରେ ଭଲ ବ୍ୟବସାୟ ଆଶା ରଖିଛନ୍ତି ବ୍ୟବସାୟୀ।
ଧ୍ୟାନମଗ୍ନ ବୁଦ୍ଧ, ବିଭିନ୍ନ ଦେବଦେବୀ ଓ ଟେରାକୋଟାର ଶୋ ପିସ୍, ଏସବୁ ସାମଗ୍ରୀର ଚାହିଦା କେବେ ବି କମ୍ ହୋଇନଥାଏ। କଟକ ବାଲିଯାତ୍ରା ବୁଲି ଆସୁଥିବା ଦର୍ଶକଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଘର ସାଜସଜ୍ଜା ପ୍ରତି ରୁଚି ରଖୁଥିବା ଗ୍ରାହକ ଟେରାକୋଟା ଷ୍ଟଲରୁ କିଛି ନା କିଛି କିଣି ନେଇଥାନ୍ତି। ନିଖୁଣ ମାଟି କାମରେ ଆକର୍ଷଣୀୟ ରଙ୍ଗର ସମାହାର ପ୍ରତ୍ୟେକଟି ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ।
ଜିନିଷ ଗୋଟେ କଲରିଂ, ତାଙ୍କର ଗ୍ଲେଜିଂ କଲରଟା ସେ ସବୁ ମାର୍କେଟରେ ମିଳେ ନାହିଁ। ବର୍ଷକୁ ଥରେ ଯାତ୍ରା ପର୍ବପର୍ବାଣୀ ଯେ ଦେଖିବାକୁ ମିଳେ। ତାପରେ ଯେଉଁଟା ଭଲ ଲାଗେ, ଟିକେ ଖୁସି ଲାଗେ, ସବୁ ଜିନିଷ ଦେଖିକି ଗୋଟେ ଜିନିଷ ନେବାଟା।
ନା, ଭଲ ଲାଗେ ଘର ସଜାଇବା ପାଇଁ, କିଛି ଟିକେ ଭଲ ଲାଗେ ସଜାଇବା ପାଇଁ, ଭଲ ଲାଗେ, ଭେରାଇଟି ବି ଲାଗେ, ଗୋଟେ ନୂଆ ଟାଇପ୍ର ଲାଗେ ସଜେଇଲେ। ନା, ଇକୋନୋମିକାଲି ବେଶୀ ହାଇ ନାହିଁ, ଯେତେ ହାଇ ଚାଇନା ମାଲ ବେଶୀ ରେଟ୍, ଏଗୁଡ଼ା ବେଶୀ ଆମ ମାଟି ତିଆରି ଜିନିଷ ତ ବେଶୀ ରେଟ୍ ନାହିଁ, ରିଜନେବଲ୍ ପ୍ରାଇସ୍।
କଟକ ବାଲିଯାତ୍ରା ପାଇଁ ଟେରାକୋଟା ବ୍ୟବସାୟୀମାନେ ବେଶ୍ କିଛି ମାସ ପୂର୍ବରୁ ଆରମ୍ଭ କରିଥାନ୍ତି ବ୍ୟବସାୟିକ ପ୍ରସ୍ତୁତି। ସାଧାରଣତଃ ପଶ୍ଚିମବଙ୍ଗର ଏହି କୁଶଳୀ କାରିଗର ତଥା ବ୍ୟବସାୟୀ ବାଲିଯାତ୍ରାର କିଛିଦିନ ପୂର୍ବରୁ ହିଁ କଟକରେ ଡେରା ଜମାଇଥାନ୍ତି। ପ୍ରାୟତଃ ବ୍ୟବସାୟୀ ଘରୁ ଗଢ଼ି ଆଣିଥିବା ଟେରାକୋଟା ସାମଗ୍ରୀକୁ କଟକରେ ପହଞ୍ଚିବା ପରେ ହିଁ ଦିଅନ୍ତି ରଙ୍ଗତୁଳିର ନିଆରା ସ୍ପର୍ଶ। ଏମାନଙ୍କ ପାଖରେ ମିଳିଥାଏ 50 ଟଙ୍କାରୁ ଆରମ୍ଭ ହୋଇ 1000 ଟଙ୍କାର ସାମଗ୍ରୀ। ତେଣୁ ଗ୍ରାହକ ବି ନିଜ କ୍ଷମତା ମୁତାବକ ଟେରାକୋଟା ସାମଗ୍ରୀ କିଣି ନେଇଥାନ୍ତି।
पट भी ज़्यादा होता है, गौतम बुद्ध, लाफिंग बुद्ध सेलिंग ज़्यादा होना है, इसलिए मॉडल भी है, मॉडल भी ज़्यादा चलता है। हिरान, एक घोड़ा बांकुरा का विष्णुपुर का घोड़ा है। हमारा घर कलकत्ता में।
ସାଧାରଣତଃ ବଜାରରେ ମିଳୁଥିବା ଟେରାକୋଟା ସାମଗ୍ରୀଠାରୁ ବାଲିଯାତ୍ରାରେ ଅପେକ୍ଷାକୃତ କମ୍ ଦାମରେ ମିଳିଥାଏ ମନରାଖି ସାମଗ୍ରୀ। ତେଣୁ କିଛି ନିୟମିତ ଗ୍ରାହକ ଟେରାକୋଟା ଆଇଟମ୍ କିଣିବାକୁ ବାଲିଯାତ୍ରାକୁ ହିଁ ଅପେକ୍ଷା କରି ରହିଥାନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଫେରିଲା ପଥୋତ୍ସବ। ରାଜଧାନୀ ରାଜରାସ୍ତାରେ ଜମିଛି ନାଚ ଗୀତ ଖେଳକୁଦର ଆସର। ବିଶ୍ୱକପ୍ ହକି ପାଇଁ ଜନପଥରେ ସ୍ୱତନ୍ତ୍ର ପଥୋତ୍ସବର ଆୟୋଜନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ଜମିଛି ଭିଡ଼। କିଏ ସାଇକେଲିଂ କରୁଛି ତ ଆଉ କିଏ ସ୍କେଟିଂ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି।
ସବୁର କାର୍ଯ୍ୟକ୍ରମକୁ ନେଇକି ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ହେଉଛି ଆମ କଳା ସଂସ୍କୃତି ରାଜ୍ୟ, ତାକୁ ବଜାୟ ରଖିବା ପାଇଁ ଇଏ ନିଶ୍ଚିତ ଆଗାମୀ ଦିନ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ। ଏବେ 3 ସପ୍ତାହ ଆମେ ଏଇ ଯେଉଁ ରାସ୍ତାର କାର୍ଯ୍ୟକ୍ରମ ଚାଲିଛି, ଇଏ ସରିଗଲା ପରେ ପୁଣି ଆକୁ କଣ୍ଟିନ୍ୟୁସ୍ ପ୍ରୋସେସ୍ ଚାଲିବ।
ଆଗରୁ ବି ଥରେ ଆସିଥିଲେ, ଏଠି ପ୍ରଥମେ ବି ଆସୁଛୁ, ବହୁତ ଖୁସି ଲାଗୁଛି କି ଏଠି ପ୍ରୋଗ୍ରାମ ସବୁ, ମ୍ୟୁଜିକ୍ ସବୁ, ସବୁ କିଛି ଅଛି, ସେ ବହୁତ ଖୁସି ଅଛୁ।
ବହୁତ ବଢିଆ ଲାଗୁଛି। ଏଇଟା ଗୋଟେ ଭଲ ଲୋକଙ୍କର ଡେଭଲପମେଣ୍ଟ ହବ, ଲୋକମାନେ ଜାଣିବେ ଫିଜିକାଲ ଆକ୍ଟିଭିଟିଜ ଦ୍ୱାରା କ'ଣ ଦେହର କ'ଣ ଭଲ ହଉଛି। ଆଉ ଲୋକମାନେ ବି ଏଇଟା ଦେଖିଲେ ତାଙ୍କର ନଲେଜ ହବ, ସେମାନେ ସ୍ପୋର୍ଟସ ଉପରେ ତାଙ୍କର ଧ୍ୟାନ ନଲେଜ ବଢିବ, ଆଉ ସେମାନେ ବି ଇଣ୍ଟରେଷ୍ଟ ହେବେ ତାଙ୍କ ପିଲାଙ୍କୁ ବି ଏମିତି ଆକ୍ଟିଭିଟିଜ କରିବା ପାଇଁ।
ଆକ୍ଚୁଆଲି ବହୁତ ଏକ୍ସାଇଟେଡ, ମାନେ ଆଫ୍ଟର ଲଙ୍ଗ ଟାଇମ୍ ରାହଗିରି ଫିର ସେ ହେଇଛି, ବହୁତ ଏନ୍ଜୟ କରୁଛୁ।
ତୁମେ ଆଗରୁ କେବେ ଆସିଥିଲ ରାହଗିରିକୁ?
ହଁ, ପୂର୍ବ ଥର ଯୋଉ ହେଇଥିଲା ବସ୍ ଆସିଥିଲୁ, ଆଉ ଏବେ ବହୁତ ଭଲ ଲାଗୁଛି।
ମାନେ ଚାହୁଁଛୁ ଆଗକୁ ବି ଏଇ ପ୍ରୋଗ୍ରାମ ଏମିତି ହଉ ବୋଲି?
ହଁ, ଏଇଟା ତ ସମସ୍ତେ ଚାହିଁବେ ନା, ତ ଏଇଟା ଏତେ
ଭଲ ପ୍ରୋଗ୍ରାମ ଯେହେତୁ ହଉଛି।
ଅବଭିୟସଲି ଭଲ ଲାଗିବ ନା, ଯାହାହେଲେ ବି, କାହିଁକି ମୁଁ ନିଜ ଟ୍ୟାଲେଣ୍ଟ ଏଇଠି ଶୋ କରୁଛି। ସେକେଣ୍ଡ ଥିଙ୍ଗ, ଲୋକମାନେ ସେଇଟା ଦେଖୁଛନ୍ତି, ଭଲ ଲାଗୁଛି ସେମାନେ, ମୋତେ ଅବଭିୟସଲି ଭଲ ଲାଗେ ସେ ଜିନିଷଟା।
ହକି କ୍ୟାପ୍ଟେନ୍ ମନପ୍ରୀତ ସିଂ, ହଁ, ତାଙ୍କୁ ଗିଫ୍ଟ କରାହବ।
ତାଙ୍କୁ ନିଶ୍ଚିତ ଗିଫ୍ଟ କରିବେ।
ଆଜ୍ଞା। ହଁ, ଡେଫିନେଟଲି ବହୁତ ହି ଭଲ ଲାଗୁଛି, କାହିଁକିନା ଗୋଟେ ପ୍ଲାଟଫର୍ମ କି ବହୁତ ଲୋକ ଦେଖିବାକୁ, ମାନେ ଟ୍ୟାଲେଣ୍ଟକୁ ଦେଖିବାକୁ ଚାନ୍ସ ଦେଖେଇ ପାରୁଛୁ ଆମେ, ଗୋଟେ ଚାନ୍ସ ମିଳୁଛି ଆମକୁ।